ଆଲୋ ହେ, ଇଏ ପା ଆମ ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ଆଲୋ ସାର୍, ଏଠି କ'ଣ କରୁଛନ୍ତି ବା? କି କଥା କହୁଛ କିରେ? ଦେଖୁଛ ଫଳ ଆହାର କରୁଛନ୍ତି, ପୁଣି କହୁଛ କ'ଣ କରୁଛନ୍ତି? ଆଉ ତାଙ୍କ ପତ୍ରକୁ ଦେଖୁନ। ଏ ଭାଇ, ସତେ ତ ଏଠି ତ କ'ଣ ଜାତି ଜାତିକା ଫଳ। ହଇରେ ନାରଣ, ଆଲୋ ଦେଖିଲୁ ନା ନାଇଁ ଏକଡ଼େ କିଏ ବଇଛନ୍ତି? ଆଲୋ ଇଏ ବାବା, ମାନେ ବାବା ପାଟଶାଣୀ। ହେଲେ ଗୋଟିଏ କଥା ବୁଝା ପଡୁନି ନାରଣ, ଅଶୋକ ସାରଙ୍କ ଆଗରେ ତ ଏତେ ବଡ଼ ପତ୍ର, ହେଲେ ବାବାଙ୍କର କ'ଣ ଏଇ ବକଟେ ନାକ ଦନା? କି କଥା ତମେ କହୁଛ ଭାଇ? ଅଶୋକ ସାର୍ ଏଇନେ ମନ୍ତ୍ରୀ ଅଛନ୍ତି, ଯେତେ ଖାଇଲେ ହଜମ କରିଦେବେ, ତେଣୁ ତାଙ୍କର ଟିକେ ବେଶୀ ଆହାର ଦରକାର। ଆଉ ବାବା ତ ଏଇନେ ରିଟାୟାର୍ଡ ଲୋକ, ଘରେ ବଇଛନ୍ତି, ତେଣୁ ତାଙ୍କର ହଜମ ହଉନଥିବ, ସେଇଥିପାଇଁ ଅଳ୍ପ ଆହାର ଖାଉଛନ୍ତି। ଆଉ ଅବଶ୍ୟ ଭାଇ, ବାବା ଆମର ବେଶୀ ଖାଆନ୍ତିନି କି ଖୁଆନ୍ତିନି, ତେଣୁ ଅଳ୍ପ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ନା ମ, ଇଏ ଶ୍ରଦ୍ଧାଳୁ ମାନେ କ'ଣ ସୁସ୍ଥ ରଖେଇଦେବେ କି? ଏ ଦେଖୁନାହାନ୍ତି, ଅଶୋକ ସାର୍ ବୋଧେ ପିଇବାକୁ ଚାହୁଁନାହାନ୍ତି, ହେଲେ ଇଏ ଭାଇ ପୁରା ଗିଲାସଟାକୁ ତାଙ୍କ ମୁହଁ ପାଖରେ ନଗେଇ ଦେଲେଣି। ସତରେ ଇଏ ଲୋକ ବିପଦରେ ପକେଇଦେବେ। ଆଉ ନା ମ, ଆମେ ସିଏ ବିପଦ କଥା କହୁନୁ, ଆମେ ଦିଅ ପା ବିପଦ କଥା କହୁଛୁ। କି କଥା, କାଳେ ଯଦି ସାର୍ଙ୍କର ଡାଇବେଟିସ୍ ଫାଇବେଟିସ୍ ଥବ, ବଢ଼ିଯିବ ନା। ସତରେ ଇଏ ଦିଙ୍କ ଖାଇବା ଠାଣି ଦେଖିକି ଆମକୁ କାହିଁକି ଡାଉଟ୍ ହେଉଛି। ମାନେ ଆମ କହିବା କଥା, ବାବା ତ ଆମର ପୁରା ମନ ଧ୍ୟାନ ଚିତ୍ତ ସବୁ ସେଇ ଖାଦ୍ୟ ଉପରେ ଦେଇ ଖାଇ ଚାଲିଛନ୍ତି, ହେଲେ ଅଶୋକ ସାର୍ କାହିଁକି ଟିକେ କମ୍ଫର୍ଟ ଲାଗୁନାହାନ୍ତି? ମାନେ ଆମ କହିବା କଥା, ଟିକେ ଖାଉଛନ୍ତି, ଟିକେ ଚାହୁଁଛନ୍ତି। ଭାଇ, କଥାଟାକୁ ତମେ ଟିକେ ଭିତରେକି ବୁଝିବ ନା। ଆଉ କିଲୋ, ଖୋଲା ମେଲାରେ ଖାଇବାଟା କ'ଣ ଏତେ ସହଜ? ତାପରେ ପୁଣି ମନ୍ତ୍ରୀ, ଆଉ ସବୁଆଡ଼େ ସମସ୍ତେ ଦେଖୁଥିବେ, ତେଣୁ କମ୍ଫର୍ଟ କେମିତି ଲାଗିବ ବା କହୁନାହାନ୍ତି? ନା ଆମ ନାରଣ, ତୋର ଏଇ କୁତୁରୁପିଆ ଗୁଣ ଗଲାନି କିରେ। ଆମେ ସିଏ ଖାଇବା କଥା କହୁନୁ ମ, ଆମେ ଖାଦ୍ୟ ମାନେ ଭୋଜନ କରିବା କଥା କହୁଛୁ। କ'ଣ କହିଲେ ଆଜ୍ଞା ସାର୍? ମାନେ ଇଏ ଭୋଜନ କୋଉଠି କରୁଛନ୍ତି? ଆଜ୍ଞା କହୁଛୁ। ଇଏ ହେଉଛି ଆମ ଭୁବନେଶ୍ୱର ପାଖ ଯଦୁପୁରରେ। କଥା କ'ଣ କି, ଏଇନେ ଯେଉଁ ପବିତ୍ର ମାସ ରମଜାନ ଚାଲିଥିଲା, ବାବା ଆଉ ଅଶୋକ ପଣ୍ଡା ସାର୍ ଆମର ସେଇଠି ଗୋଟେ ଆୟୋଜନ କରାଯାଇଥିବା ଇଫତାର ପାର୍ଟିକୁ ଆଇଥିଲେ। ଦେଖୁନାହାନ୍ତି, ଆମ ଅଶୋକ ସାର୍ ବାବାଙ୍କୁ ଦେଖିକି କେମିତି କୁଣ୍ଡେଇ ପକେଇଲେଣି। ଓ ହେଇ ଦେଖ ମୁହଁ, ଆମେ ଭାବୁଥିଲୁ ବାବାଙ୍କର ଏଇନେ କାମଧନ୍ଦା ନାହିଁ, ତେଣୁ ଘରେ ଶୋଇଥିବେ। ଏଠି ତ ଜଣେ କିଏ କହିଲେଣି ବାବା 6ଟା ବେଳୁ ଘର ଛାଡ଼ି ଦଉଛନ୍ତି।
ବାବା ସକାଳ 6ଟାରୁ ଘର ଛାଡ଼ି ଦଉଛନ୍ତି।
ବାବା ବି ହଁ ମାଇଲେଣି। ଭାଇ, କଥାଟାକୁ ତମେ ବୁଝିପାରୁନ ବୋଧେ। କିରେ, ବାବା ସିନା ରିଟାୟାର୍ଡ, ହେଲେ ଏବେ ସୁଦ୍ଧା ବା ପିଲା ଛୁଆ ଥଇଥାନ ହେଇନାହାନ୍ତି। ଆଗକୁ ପୁଣି 24 ଇଲେକ୍ସନ ଆଉଛି, ତେଣୁ ଆମେ ତ କହିବୁ ନା ବାବା, ଆପଣ 6ଟା କ'ଣ ଦରକାର ପଡ଼ିଲେ ଆପଣ ରାତି ଅନିଦ୍ରା ହେଇଯାଆନ୍ତୁ ପଛେ, ହେଲେ ଥଇଥାନ ବ୍ୟବସ୍ଥାଟା ପକ୍କା କରନ୍ତୁ। ହଉ ଭାଇ, ସେ କଥା ଛାଡ଼ନ୍ତୁ। ଏ ପବିତ୍ର ମାହୋଲରେ ଅଶୋକ ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଦେବା।
ମୁଁ ଏତେ ସାମିଲ ହେଇଥିବାରୁ ଇଫତାର ପାର୍ଟିରେ ମୁଁ ବହୁତ ଖୁସି ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଦେଖିଲେ ତ, ସାର୍ ଆମର ବହୁତ ଖୁସି। ହଁ, ଆମେ ବି କୋଉ କମ ଖୁସି କି?
ଭାଇନା, ସେଟା କ'ଣ ଯୋଉ ଦେଇଛନ୍ତି?
ଆଲୋ, ଇଏ ଭାଇନା ସାର୍ଙ୍କ କାନ ପାଖରେ କ'ଣ ଏମିତି କହିଲେଣି? ଭାଇନା, ସେଇଟା କୁହନ୍ତୁ ଯୋଉଟା ଦେଇଛନ୍ତି।
ଭାଇନା, ସେଟା କ'ଣ ଯୋଉ ଦେଇଛନ୍ତି?
ନା ମ, ଲୋ ବାପା, ପ୍ରଭୁ ପ୍ରଭୁ, କିଲୋ ସେଗୁଡ଼ା କ'ଣ କହିହବ? ଆଉ ଦେଖୁନାହାନ୍ତି, ଅଶୋକ ସାର୍ ପୁରା ଆମର କେମିତି ଜିଭ କାମୁଡ଼ି ପକେଇକି ନାଇଁ ନାଇଁ କହିଲେଣି। କି କଥା, କଥାରେ ପା ଅଛି, ଦେଇକି କହିଲେ ସବୁ ପୁଣ୍ୟ ଧୋଇଯାଏ। ତେଣୁ ଏଇଠି ଯେତିକି ଯାହା ଧର୍ମ ଅର୍ଜନ କଲେ, ଇଏ ଜାଗା ଛାଡ଼ିକି ଚାଲ ଅନ୍ୟତ୍ର କଟିଯିବା ଆଉ କିଛି ଧର୍ମ ପାଇଁ।
ଭାଇନା, ସେଟା କ'ଣ ଯୋଉ ଦେଇଛନ୍ତି?
ହଉ ଭାଇ, ଇଫତାର ପାର୍ଟି ତ ହେଇଗଲା, ଏବେ ଇଦ୍ ମୁବାରକ। ଏଇ ଦେଖବା କୋଉ କୋଉ ଇଦ୍ କା ଚାନ୍ଦ ଦିଶିଲେଣି। ଆଲୋ ହେ, ଇଦରେ କ'ଣ ଅହି ନକୁଳ କ୍ଷୀର ନୀର ପାଲଟି ଗଲେ? ରାଜନୀତିର ସମୀକରଣ ବଦଳିଗଲା କିରେ ନାରଣ? ମଲା, ଆମେ ପା କହିଛୁ ଇଦ୍ କା ଚାନ୍ଦ, ଆଉ ଇଏ ଦୃଶ୍ୟ କ'ଣ ଇଦ୍ କା ଚାନ୍ଦ ଠୁ କୋଉ କମ ଗୁଣରେ କି? ହଁ ରେ ନାରଣ, ଇଦ୍ କା ଚାନ୍ଦ ଦେଖିବା ପଛେ ସହଜ, ହେଲେ ଏଭଳିଆ ମହାଜାଗତିକରଣ ଦୃଶ୍ୟ ଦେଖିବା ଭାଗ୍ୟରେ ଥିଲେ ମିଳେ। କହୁନାହାନ୍ତି, କଟକ କଂଗ୍ରେସ ଆଉ କଟକ ବିଜେଡି ପୁଣି ଏକାଠି, ମୋକିମ ଭାଇଙ୍କୁ ଦେବାଶିଷ ଭାଇ। ଆଲୋ, ୟାକୁ ଦେଖିକି ତ ଆମକୁ ଜାନି ଦୁଶ୍ମନ ଏଠି ଜାନେ ମନ ହେଇଗଲା ଭଳିଆ ଲାଗୁଛି। କିଏ ସେଠି ସିନା ଶାସକ ଦଳିଆ ଏକାଠି ଖାଉଥିଲେ, ଏଠି ଶାସକ ବିରୋଧୀ ପୁଣି ଦୁଇ ଟକରା ଟକରି ବିରୋଧୀ ଏକାଠି ହେଇଗଲେ। ଲୋ ବୋଉ, ଏକାଠି ମାନେ ଇଏ ତ ଏମିତି କୁଣ୍ଡାକୁଣ୍ଡି ହଉଛନ୍ତି ସତେ ଯେମିତି ଫେବିକଲ କା ଜୋଡ଼ ହେ ଟୁଟେଗା ନାହିଁ। ଅବଶ୍ୟ ଦିଙ୍କ ରାଜନୀତିଆ ଜୀବନରେ ଏଇନେ ଯୋଉ ଭଳିଆ ଫାଟ, ତାର ମରାମତି ପାଇଁ ଫେବିକଲ ନିହାତି ଲୋଡ଼ାରେ ନାରାୟଣ। କହୁନାହାନ୍ତି, ଜଣେ ହାରିକି ଦୂରେଇ ଯାଇଛି, ଜଣେ ଜିତିକି ବି ନିଜ ଦଳର ହେଇପାରୁନି। ଆମେ ନୁହଁ ମ, ଲୋକେ କହୁଛନ୍ତି। ଖାଲି ବୁଝା ପଡୁନି ଏତିକି, ଏଠି କିଏ କାହାଠି ଫେବିକଲ ମାରୁଛି। ନାଇଁ ନାଇଁ ନାଇଁ, ବୁଝିଲୁ, ତୁ ଗୋଟେ ଇଦରେ ଏଗୁଡ଼ା କହୁଛୁ, ଏଟା ଭଲ ଲାଗୁନି। ମଲା, ମୁଁ କାହିଁ କହିବି? ଏଠି ପା ମୋକିମ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି? ସେ ମିଶିବି କହିଲେ ମିଶିଯିବା, ତା ମାନେ ନା ମୋ ମାନେ ଆଉ ପଚାରନ୍ତୁନି। ଏଠି ବୋଧେ ଆମ ସାମ୍ବାଦିକ ଭାଇ ତାର ମାନେ ନିର୍ଦ୍ଧାରଣ କରିଦେଲେଣି, ଶୁଣୁନାହାନ୍ତି, ପଚାରିଲେଣି ଆଗକୁ ବୋଧେ ଗୋଟିଏ ଦଳର ରହିବେ।
ଗୋଟାଏ ଦଳରେ ରହିବେ ବୋଧେ ଲାଗିଲାଣି।
ସତରେ ନାରଣ, ତୁ ଯାହା କହ, ଚିନି ବସ୍ତା ଦେଖିଲେ ଯେମିତି ଜନ୍ଦା ମାଡ଼ି ବସନ୍ତିନି, ଇଏ ସାମ୍ବାଦିକ ବି ସେମିତି ଟିକିଏ ଭାବଦୋସ୍ତି ଦେଖିଦେଲେ ସିଧା ଦଳ ବଦଳ ପ୍ରସଙ୍ଗକୁ ଚାଲି ଆସନ୍ତି। ଆଉ ନାଇଁ ନାଇଁ ଭାଇ, ଦଳ ବଦଳ କଥା ଛାଡ଼ନ୍ତୁ, ମୋକିମ ଭାଇ କ'ଣ କହିଲେଣି ସେଇଟାକୁ ଶୁଣନ୍ତୁ।
ଇଏ ହେଲା କଟକ ସହର, କଲର ଅଲଗା କିନ୍ତୁ ମନ ଏକା।
କ'ଣ କଟକ ସହର, ଏଠି ଦଳରେ ଅଲଗା ମନରେ ଏକା? ହଁ, ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ୍ ଯେ, କାହିଁକିନା ଦିଙ୍କ ମନର ଅବସ୍ଥା ଏଇନେ ଏକା ପ୍ରକାର। ଦିଏ ଏଇନେ ନିଜ ନିଜ ଦଳରେ କଣ ଠେସା ଭଳିଆ ବୋଲି ଲୋକେ କହୁଛନ୍ତି। ତେଣୁ ମନ ଏକାଠି ରହିଲେ ଦୁଇ ସମଦୁଃଖୀ ବେଳ ପଇଲେ ପରସ୍ପର କାମରେ ଆସିବେ ନା କ'ଣ ମୋକିମ ଭାଇ? ଠିକ୍ ତ? ଅବଶ୍ୟ ଇଏ କଟକ ଭାଇଚାରା କି କ'ଣ ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ ରାଜନୀତିରେ ଏମିତିଆ ଭାଇଚାରା ରହିଲେ ଲାଭ ଦିଏ ବୋଲି। ଆ କି କଥା, ଶତ୍ରୁ ବି ମିତ୍ର ପାଲଟି ଯାଆନ୍ତି। ହଉ ଇଲୋ ହେ, ଦେଖ ବା ଆମ ଚଣ୍ଡାଳ ନାରଣ କ'ଣ କଲା। ଏ ଦି ଭାଇଙ୍କ ଭିତରେ ଆମ ଥାର୍ଡ ଭାଇଙ୍କୁ ପୁରା ଅଣଦେଖା କରିଦେଲା। ଆଉ ନୁହଁ, ଦେଖୁନାହାନ୍ତି ଆମ କଟକ ମେୟର ସୁଭାଷ ଭାଇ ବି ଏଠି ଅଛନ୍ତି। ହଉ, ଏବେ ଭୋଜନ ହେଇଯାଉ। ଆଲୋ ମୋକିମ ଭାଇ କ'ଣ ଏକା ଖାଇଲେଣି? ବାକି ତାଙ୍କ ଦି ବିରୋଧୀ ସଖୀ କୁଆଡ଼େ ଗଲେ କି? ନା ମ, ଯେତେ ଯାହା ହେଲେ ବି ଇଏ କଂଗ୍ରେସ ନେତା ନା, ତାଙ୍କର ଆପେ ଖାଇଲେ ଆପେ ବଞ୍ଚିଲେ ବାପର ନା। ତା ଛଡ଼ା ଭାଇ, ଶାସକ ଦଳିଆ ନେତାଙ୍କର ପେଟ ପୁରିବା କ'ଣ ସହଜ କି? ସେତିକି ଖାଦ୍ୟ ପୁଣି ତମ ପ୍ଲେଟରେ ଥିବା ଦରକାର ନା। ହଉରେ ନାରଣ, ତୁ ଆଉ ଏତେ ଖାଇବାକୁ ଦେଖ ନା।